ଓଁ କାଳୀ କାଳାଭ୍ରବର୍ଣ୍ଣା ଶଶଧର ମୁକୁଟା ମୁଣ୍ଡମାଳା ଦଧାନା, ସୃଷ୍ଟି ସଂହାର କରତି ସ୍ଥିତି ଗୁଣ ନିଳୟା ଭୀମରୂପା ସମାୟା। କ୍ରିଂ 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 ବୀଜରୂପା ସବହୃଦୟଗତା ଚଣ୍ଡମୁଣ୍ଡ ଦଧାନା, ନଗ୍ନନ୍ତି ଦୁଗୁତ କେଶା ସକଳ ଭୟହରା ଗୃହନ୍ତୁ କୁସୁମାଞ୍ଜଳି। ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମର ଦିନର ପଞ୍ଚାଙ୍ଗ ବିଷୟରେ ଆମେ ଆଲୋଚନା କରିବା। ଆଜି 24 ଅକ୍ଟୋବର 2022 ମସିହା ସୋମବାର। ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ସନ୍ଧ୍ୟା 5ଟା 37 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଆଜି ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ବୃଷ ରାଶିର ଘାତ ଚନ୍ଦ୍ର ଏବଂ ମିଥୁନ ରାଶିର ଘାତ ବାର। ଆଜି ଦିନରେ ବିରି ଏବଂ ଆମିଷ ଖାଇବା ନିଷେଧ। ଆଜି ଆମେ ମେଷଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଫଳ ବିଷୟରେ ଆଲୋଚନା କରିବା। ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଏକ ସୁଖମୟ ଦିନ ଏବଂ ଏକ ସୁଖମୟ ଦିନରେ ଆପଣ ଅତିବାହିତ କରିବେ। ଆଜି ଆପଣ ପାଇଁ ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତି ହେବ। ସୁଭୋଜନ ଏବଂ ଦିନଟି ଭଗବତ ଚିନ୍ତନରେ ଆପଣଙ୍କର କଟିବ। ଆଜି ଆପଣ ଗୋ ସେବା ବା କୌଣସି ଦରିଦ୍ର ଲୋକଙ୍କୁ ସେବା କରି ଆପଣ ଆତ୍ମତୃପ୍ତି ଅନୁଭବ କରିବେ। ଆଜି ଦିନରେ କୌଣସି ଅଶୁଭତ୍ୱ ଯଦି ଅଛି, ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରନ୍ତୁ, ବେଲ ଗଛରେ କିଛି କ୍ଷୀର ନେଇ ଢାଳନ୍ତୁ, ଦେଖିବେ ଆପଣ ଦିନଟି ଶୁଭମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ଜାତୀୟ ଜନ୍ମଜାତିକ ବ୍ୟକ୍ତିମାନେ ଆଜି କୌଣସି ଦ୍ରବ୍ୟ କ୍ରୟ କଲା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଦୂରଯାତ୍ରା ସମୟରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କର ଆଜି ଘାତଚନ୍ଦ୍ରର ଯୋଗ ଅଛି। ତେଣୁ ଘରୁ ଯେକୌଣସି କର୍ମକ୍ଷେତ୍ରକୁ ବା ଯେକୌଣସି ଧର୍ମକ୍ଷେତ୍ର ଆପଣ ଯାଆନ୍ତୁ, ମୁଣ୍ଡରେ ଗୋଟିଏ ଚନ୍ଦନ ଟିପା ଲଗେଇ ଯିବେ। ଏବଂ ଆଜି ଦିନରେ ଆପଣଙ୍କ ପଡ଼ୋଶୀ ସହିତ ଆପଣଙ୍କର ମତାନ୍ତର ହେବାର ବହୁତ, ଜ୍ୟୋତିଷ ଶାସ୍ତ୍ର କହୁଛି ମଧ୍ୟ ମତାନ୍ତର ହେବ। ଏବଂ ଆଉ କ'ଣ ହେବ ନା, ଆପଣଙ୍କର ପୁତ୍ର ସନ୍ତାନମାନେ ଆପଣଙ୍କୁ କୁସମ୍ବାଦ ପ୍ରାପ୍ତି କରାଇବେ। ପ୍ରତ୍ୟେକ ଅରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଗୋମାତାକୁ, ଘରେ ଥିବା ଗୋମାତାକୁ ଆପଣ ଗୁଡ଼ ଖାଇବାକୁ ଦିଅନ୍ତୁ, ଆପଣ ଦିନଟି ସୁଖମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଆଜି କୌଣସି କଥା କହିଲା ସମୟରେ ନିଜର ଜିଭକୁ ଲଗାମ ଦିଅନ୍ତୁ। କାହିଁକି ଆଜି ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ ଝଗଡ଼ା ହେବାର ବହୁତ ସମ୍ଭାବନା ଅଛି। ଆପଣଙ୍କର ସହୋଦର ବା ଆପଣଙ୍କର ଶଳା ମଧ୍ୟ ଆପଣଙ୍କ ସହିତ ଝଗଡ଼ା କରିବା ବହୁତ ସମ୍ଭାବନା ଅଛି। ଏବଂ କୌଣସି ଦ୍ରବ୍ୟ କ୍ରୟ କଲା ସମୟରେ ଆପଣ କ'ଣ କରିବେ? ଯେହେତୁ ଆପଣଙ୍କ ଆଜି ଘାତଚନ୍ଦ୍ରର ଯୋଗ ଅଛି, କୌଣସି ଦ୍ରବ୍ୟ କ୍ରୟ କଲା ସମୟରେ, ଦୂରଯାତ୍ରା କରିବା ସମୟରେ ଆପଣ ଭଗବତୀ ମା ଦୁର୍ଗାଙ୍କୁ ଚିନ୍ତା କରି ଅଶୁଭତା ନଷ୍ଟ କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଟିକିଏ ଖେଚୁଡ଼ି ବନେଇ ଗ୍ରାମ ଦେବତୀ ଅର୍ପଣ କରନ୍ତୁ, ଦେଖି ଆପଣ ଦିନଟା ଆଜି ବହୁତ ସୁଖମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ସମ୍ମାନର ଯୋଗ ଅଛି। ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତ କରିବେ। ଆଜି ଆପଣଙ୍କର ବନ୍ଧୁ ଆପଣ କୌଣସି ନୂତନ ସମ୍ବାଦ ପ୍ରାପ୍ତ କରିବେ। ଆପଣ ଆଜି ମଧ୍ୟ କିଛି ଜମି କ୍ରୟ କରିପାରିବେ ଏବଂ ଆପଣ ଆଜି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରି ଆଣିପାରିବେ। ଏ ପ୍ରତ୍ୟେକ ଅଶୁଭତ୍ୱକୁ ଦୂର କରି ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ଆପଣ କ'ଣ କରିବେ? କାଳୀଙ୍କ ମନ୍ଦିର ଯାଇ ଭଗବତୀ ମା ଦକ୍ଷିଣ କାଳୀଙ୍କୁ ଗୋଟିଏ ମନ୍ଦାର ମାଳ ଅର୍ପଣ କରନ୍ତୁ, ଆପଣ ଦିନଟି ସୁଖମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ମନ ଚଞ୍ଚଳ ଯୋଗ ଅଛି। କୌଣସି କର୍ମ କଲା ସମୟରେ ଧୀର ଚିତ୍ତ ସ୍ଥିର ମନରେ ମଧ୍ୟ କର୍ମ କରନ୍ତୁ, ନତୁବା ଆପଣ ଆଜି ବହୁତ ଦୁଃଖର ସମ୍ମୁଖୀନ ହେବେ। କାହାକୁ ଏମିତି ପଇସା ଗଣିଲା ସମୟରେ ଅଧିକା ଅର୍ଥ ମଧ୍ୟ ଦେଇପାରନ୍ତି ଆପଣ।
ତେଣୁ ଚଞ୍ଚଳ ମନାକୁ ଆପଣ ସ୍ଥିର କରିବା ପାଇଁ କ'ଣ କରିବେ ଆଜି ନା ପିତାମାତାଙ୍କ ଚରଣ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ସୁଖମୟ ହେବ। ଷଷ୍ଠ ରାଶି କନ୍ୟା ରାଶି, ଚତୁର୍ଦିଗର ସୁସମ୍ବାଦ ପ୍ରାପ୍ତି କରିବେ। ଆପଣଙ୍କ ସନ୍ତାନମାନେ ଆପଣଙ୍କୁ ସୁଖ ସମାଚାର ଦେବେ। ଘରେ ସ୍ତ୍ରୀ ସନ୍ତାନ ସହିତ ଆପଣ ଏବଂ ନିଜର ବନ୍ଧୁବାନ୍ଧବ ସହିତ ବହୁତ ଖୁସିରେ ଦିନଟି କାଟିବେ। ଆପଣ ଗୋଟେ କାମ କରନ୍ତୁ, ଆଜି ଦିନରେ ଆପଣ ଭାଗ୍ୟରେ ଅଶୁଭତ୍ୱରୁ ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଭଗବତୀ ମା ସରସ୍ୱତୀଙ୍କୁ କୌଣସି ଧଳା ଲଡ଼ୁ ଆପଣ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ସୁଖମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷମାନେ କୌଣସି ଦ୍ରବ୍ୟ କ୍ରୟ କଲା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର କ୍ଷତିର ଯୋଗ ଅଛି। ତେଣୁ ଏ କ୍ଷତିକୁ ଯେମିତି ଆପଣ ଅଧିକା କ୍ଷତି ପରିଣତ ନ କରିବେ ବା ଦୁଃଖରେ ପରିଣତ ନ କରିବେ, ସେଥିପାଇଁ ଆପଣ କ'ଣ କରିବେ? କୌଣସି ଦ୍ରବ୍ୟ କ୍ରୟ କଲା ସମୟରେ, କୌଣସି ବାହନ କ୍ରୟ କଲା ସମୟରେ ବା ଦୂରଯାତ୍ରା ଗମନ କଲା ସମୟରେ ଆପଣ କ'ଣ କରନ୍ତୁ ନା ସାବଧାନତା ଅବଲମ୍ବନ କରନ୍ତୁ। ନତୁବା ଆଜି ଦିନରେ ଆପଣ କ'ଣ କରିବେ? ଦୁର୍ଗାଙ୍କ ମନ୍ଦିର ଯାଇ ମାଆଙ୍କୁ ଟିକେ ସିନ୍ଦୁର ନିଜ ମୁଣ୍ଡ ଲଗାନ୍ତୁ, ବଗଳାମୁଖୀ ମଧ୍ୟ ଚିନ୍ତା କରନ୍ତୁ, ଆପଣ ଦିନଟି ସୁଖମୟ ହେବ। ଆପଣଙ୍କର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଲୋକମାନେ ଆଜି ଗୋଟିଏ ସୁସମ୍ବାଦ ପ୍ରାପ୍ତ କରିବେ। କୌଣସି କର୍ମରେ ବିଜୟ ଲାଭ କରିବେ। ଆପଣ ପୁତ୍ର, କନ୍ୟା, ସନ୍ତାନ ଏମାନେ ମଧ୍ୟ ବିଜୟ ପ୍ରାପ୍ତିର ଯୋଗ ଅଛି ଆପଣ ପାଇଁ। ଆପଣଙ୍କର ପିତାଙ୍କର ଆଜି ସ୍ୱାସ୍ଥ୍ୟ ଆରୋଗ୍ୟ ନେଇ ଆପଣ ଆନନ୍ଦିତ ହେବେ। ବାକି ରହିଥିବା କୌଣସି ଧର୍ମ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ, ଦୂରଯାତ୍ରା ଗମନ ମଧ୍ୟ କରିପାରିବେ। ବାକି ରହିଥିବା ଅଶୁଭତ୍ୱକୁ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ସୂର୍ଯ୍ୟନାରାୟଣକୁ ଅଗୁରୁ ମିଶା ଚନ୍ଦନ ମିଶା ଜଳ ଆପଣ ଅର୍ପଣ କରନ୍ତୁ। ଆପଣ ଦିନଟି ବହୁତ ମଙ୍ଗଳମୟ ହେବ। ଆପଣଙ୍କ ନବମ ରାଶି ଆଜି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ଆଜି ବହୁତ ସୁଖ ସମ୍ବାଦ ପ୍ରାପ୍ତ କରିବେ। ଆପଣଙ୍କର ବହୁତ ଜଣେ ପୁରୁଣା ସାଙ୍ଗ ଆଜି ଆପଣଙ୍କୁ ବା ପୁରୁଣା ବନ୍ଧୁ ଯେ ଆପଣ ବହୁତ ଦିନରୁ ଆପଣ ଦେଖିନଥିବ ବା ଚିହ୍ନି ନଥିବ, ସେ ଆଜି ଆପଣଙ୍କୁ ଫୋନ୍ କରିବ ବା ଆପଣ ସମ୍ପର୍କ ସ୍ଥାପନା କରିବ। ଆପଣ ଦେଖିବେ ତାଙ୍କ ସମ୍ବାଦ ପାଇଁ ଆପଣ ବହୁତ ଉତ୍କୃଷ୍ଟ ମନା ହେଇଯିବେ। ଏବଂ ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ ନେଇ ମଧ୍ୟ ଆଜି ଆପଣ ଟିକେ ଉଲ୍ଲସିତ ହେବେ। ପୁତ୍ର ସନ୍ତାନମାନଙ୍କର ଉତ୍ତୀର୍ଣ୍ଣ ଦେଖି ଆପଣ ମଧ୍ୟ ଉଲ୍ଲସିତ ହେବେ। ବାକି ରହିଥିବା ଅଶୁଭ ଦୂର କରି ଶୁଭତା ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ଗଣେଶ ସରସ୍ୱତୀ ପ୍ରଣାମ କରନ୍ତୁ। ଓಂ ବିନାୟକ ଗୁରୁ ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରାନ ସରସ୍ୱତୀ ପ୍ରଣମାଦ୍ୟମ ସର୍ବକାର୍ଯ୍ୟାତ ସିଦ୍ଧୟେ। ଏ ମନ୍ତ୍ର ପାଠ କୌଣସି କର୍ମ କରନ୍ତୁ, ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷମାନେ ଆଜି ଦୁଃଖର ସମ୍ବାଦ ପ୍ରାପ୍ତ କରିବେ। ନିଜର ରାଗ ଲାଗି ଆଜି ଆପଣ କୌଣସି ନିଜର କନ୍ୟା ସନ୍ତାନ, ପିତୃ ସନ୍ତାନ ବା ସହୋଦର ବା ପଡ଼ୋଶୀ ସହିତ ଆପଣ ଆଜି ଝଗଡ଼ା କରିବାର ବହୁତ ସୁଯୋଗ ଆପଣଙ୍କ ପାଇଁ ସମସ୍ୟା ଅଛି। ତେଣୁ କାହାକୁ କୌଣସି କଥା କହିଲା ସମୟରେ ଆପଣ ଯଦି ସେ ସମୟରେ ରାଗ ଆସୁଛି, ଆପଣ କାମ କରନ୍ତୁ, ଟିକେ ଚିନି ପାଟିରେ ପକାନ୍ତୁ। ଯେପର୍ଯ୍ୟନ୍ତ ଚିନିଟା ସମ୍ପୂର୍ଣ୍ଣ ମିଳେଇ ଯାଇନି, ଆପଣ କାହା ସହିତ କଥାବାର୍ତ୍ତା କରନ୍ତୁନି। ଦିନଟି ମନୋତ୍ୟ କଟାନ୍ତୁ, ଦିନଟି ଆପଣଙ୍କ ପାଇଁ ବହୁତ ସୁଖମୟ ହେବ। ଅଶୁଭତ୍ୱ ପ୍ରାପ୍ତ କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ ନା ଆଜି ଗ୍ରାମଦେବୀଙ୍କ ପାଖକୁ ଯାଇ ଭଗବତ ମା ଗ୍ରାମ ଦେବତୀଙ୍କୁ ଗୋଟିଏ ଅରଖ ଫୁଲରେ ମାଳଟେ ଅର୍ପଣ କରନ୍ତୁ। ଦେଖିବେ ଆପଣ ଦିନଟି ବହୁତ ସୁଖମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ଆଜି ଆପଣଙ୍କ ଶରୀର ଅସୁସ୍ଥ ହୋଇପାରେ, ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅସୁସ୍ଥ ହୋଇଯିବ ଏବଂ ଏ ଅସୁସ୍ଥତା ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ମଧ୍ୟ ଆପଣ କିଛି ପ୍ରତିକାର କଲେ ମଧ୍ୟ କୌଣସି ଲାଭ ଦେବ ନାହିଁ। ତେଣୁ ଆପଣ କ'ଣ କରିବେ? ଆପଣ ନିଜର କର୍ମକୁ ଏବଂ ଧର୍ମକୁ ସବୁ ଦିଗରେ ଚିନ୍ତା କରି କରନ୍ତୁ, ଦେଖିବେ କୌଣସି ଅଶୁଭତ୍ୱ ଆପଣଙ୍କୁ ହେବ ନାହିଁ। ତେଣୁ ଅଶୁଭ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଗୋମାତାକୁ କିଛି ଗୁଡ଼ ଅର୍ପଣ କରନ୍ତୁ। ଆପଣ ହାତରେ ସେ ଗୁଡ଼ ଚାଟି ଚାଟି ଖାଇବେ, ଦେଖିବେ ଆପଣଙ୍କର ଅଶୁଭତ୍ୱ ଦୂର ହୋଇଯିବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷ ପାଇଁ ଆଜି ଏକ ସୁଖ ସମୃଦ୍ଧିର ଦିନ। ନୂତନ ଦ୍ରବ୍ୟ କ୍ରୟ କରିବା ସହିତ ଆପଣ ଆଜି ଧର୍ମ କାର୍ଯ୍ୟ ନିଜ ମନକୁ ନିବେଶ କରିବେ। ଧର୍ମ କାର୍ଯ୍ୟରେ ଆପଣ କିଛି ବ୍ରାହ୍ମଣ ଭୋଜନ ମଧ୍ୟ କରାଇବେ, ଭିକ୍ଷୁକମାନଙ୍କୁ କିଛି ଦାନ ମଧ୍ୟ କରାଇବେ। ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତି ହେବ ଆପଣ ପାଇଁ।
ବାକି ରହିଥିବା ଅଶୁଭତ୍ୱ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରନ୍ତୁ ନା, ନିଜ ମୁଣ୍ଡରେ ଗୋଟିଏ ହଳଦୀର ଚନ୍ଦନ ବା ହଳଦିଆ କଲର ରଙ୍ଗର ଚନ୍ଦନକୁ ନେଇ ଆପଣ ଲଗାନ୍ତୁ। ଦେଖିବେ ଦିନଟି ଆପଣ ପାଇଁ ଶୁଭମୟ ହେବ। ଏ ତ ଥିଲା ମେଷ ରାଶି ଠାରୁ ନେଇ ମୀନ ରାଶି ମାନଙ୍କର ରାଶି ନିତ୍ୟ ବା ଆଜିର ରାଶିଫଳ। ଏବେ ଆମେ ଆଲୋଚନା କରିବା ଆଜିର ଜ୍ୟୋତିଷ ବାଣୀ ବିଷୟରେ। ଜ୍ୟୋତିଷ ବାଣୀରେ ଆଜି ଦିନଟି ହେଉଛି ଆମର ଶ୍ୟାମା କାଳୀ ପୂଜା। ଏ ଶ୍ୟାମା କାଳୀ ପୂଜା କାହିଁକି ପାଳନ କରାଯାଏ, ଏଥିରେ ପୂଜାର ବିଧାନ କ'ଣ? ଆଜି ମଧ୍ୟ ଆମର ବଡ଼ ବଡ଼ ପାଇଁ ଆମେ ପୟାସାଦ କରିପାରିବା, ଦୀପଦାନ କରିପାରିବା, ବାଣ ଫୁଟେଇ ପାରିବା। ତ କାଳୀ ପୂଜା ଆମେ କାହିଁକି କରିବା ନା, କାଳୀ ପୂଜା ହେଉଛି ଶକ୍ତିର ପ୍ରତୀକ। ଦୁର୍ଗା, କାଳୀ ଏମାନେ ଶକ୍ତିର ପ୍ରତୀକ। ବିଦ୍ୟାର ପ୍ରତୀକ ସରସ୍ୱତୀ, ଧନର ପ୍ରତୀକ ମା ମହାଲକ୍ଷ୍ମୀ। ତ ସେ ଜଣେ ଦୁର୍ଗାଙ୍କର ରୂପ ବୋଲି ଆମର ପୁରାଣ ମଧ୍ୟ, ମାର୍କଣ୍ଡ ପୁରାଣ ମଧ୍ୟ ବର୍ଣ୍ଣନା କରିଛି। ଯେତେବେଳେ ମହିଷାସୁରକୁ ବଦ୍ଧ କରି ମା କାଳୀ ରୂପରେ ବଦ୍ଧ କରିଥିଲେ ଏବଂ ସେ ତାଙ୍କର କ୍ରୋଧ ଶାନ୍ତ ହେଉନଥିଲା, ଶିବ ତାଙ୍କୁ ଶାନ୍ତ କରାଇଥିଲେ। ସେ ଶାନ୍ତ ହେଲା ପରେ ଲକ୍ଷ୍ମୀ ରୂପ ନେଇ ସେ କ'ଣ କରିଥିଲେ? ଦେବତାମାନଙ୍କୁ ବରଦାନ କରିଥିଲେ। ତେଣୁ ଦେବତାମାନେ ସ୍ୱର୍ଗରେ ତଥା ମର୍ତ୍ତ୍ୟରେ ଆମ ମାନବମାନେ ଏ ପୂଜା କରି ଆସୁଛନ୍ତି। ଆଜି ଦିନରେ ଆମେ ବୈଭବ ଲକ୍ଷ୍ମୀ ପୂଜା ମଧ୍ୟ କରିପାରିବା। ଏ ବୈଭବ ଲକ୍ଷ୍ମୀ ପୂଜା କଲେ ଆମକୁ ଧନ ଧାନ୍ୟରେ ପରିପୂର୍ଣ୍ଣ ଆମର ସବୁ ହେଇଯିବ। ତେଣୁ ଆପଣ କ'ଣ କରିବେ? ଗୋଟିଏ କଳସ, ଗୋଟିଏ ପିଢ଼ା ଏବଂ କିଛି ଗୁଆ ନେଇ ଲକ୍ଷ୍ମୀ ଗଣେଶଙ୍କୁ ମଧ୍ୟ ଆପଣ ଚିନ୍ତା କରି ପୂଜା କରିପାରିବେ। ଅଲଗା ଅଲଗା ବସ୍ତ୍ର ଆପଣ ପିନ୍ଧେଇ ତାଙ୍କୁ ଅଲଗା ଅଲଗା ମନ୍ତ୍ରରେ ମଧ୍ୟ ଆପଣ ପୂଜା କରିପାରିବେ। ଶ୍ରୀ ସୂକ୍ତ ପାଠ କରିବେ, ଗଣେଶ ଅଥର୍ବଶୀର୍ଷ ପାଠ କରିବେ, ଦେଖିବେ ଆପଣ ଦିନଟି ବହୁତ ମଙ୍ଗଳମୟ ହେବ। ଆଜି ହେଉଛି ପୟା ଶ୍ରାଦ୍ଧ। ଆପଣ ଦୀପଦାନ କରିପାରିବେ। ଆପଣ ଆଉ କ'ଣ କରିବେ ନା, ଦୀପଦାନ ସହିତ ଆପଣ ପିତୃପୁରୁଷ ଲାଗି ମଧ୍ୟ ପୟା ଶ୍ରାଦ୍ଧ କରିପାରିବେ। ଏସବୁ କାର୍ଯ୍ୟ କରି ଆପଣ କ'ଣ କରିବେ ନା, ପିତୃ ପ୍ରଣାମ କରିବ। ଓಂ ଅଗ୍ନିତକ ଧାଶ୍ଚ ଜୀବା ଚୋପିତକ ଧା କୁଳେ ମମ ଉଚରଣ କଥା ସ୍ଥିତାନ୍ତୁ ପରମାଗତି। ଏ ମନ୍ତ୍ର ପାଠ କରି ପିତୃଲୋକ ପ୍ରଣାମ କରନ୍ତୁ, ଆପଣ ଦିନଟି ସୁଖମୟ ହେବ। ଆଜି ବାଣୀକି ବିରାମ ଦଉଛେ। ଜୟ ଜଗନ୍ନାଥ।